ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଗାଜିଲିଗୁଡ଼ା ଗ୍ରାମକୁ ଯାଇଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଲୋକମାନେ ମେଡିକାଲ ଯିବା ଅବା ଚାଉଳ ଆଣିବା କିମ୍ବା ବିଲ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ସେପଟେ ସ୍କୁଲ ଓ କଲେଜର ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ତେବେ ରାତି ସମୟରେ ଏହି ରାସ୍ତାରେ ଯିବା ବେଳେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏପରିକି ଗ୍ରାମବାସୀମାନଙ୍କର ଅଭିଯୋଗ ପରେ ମଧ୍ୟ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଉନଥିବାରୁ ବିଶେଷ କରି ବର୍ଷା ଦିନ ହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀମାନଙ୍କୁ ଖଟିଆ ସାହାଯ୍ୟରେ ବୋହିବାକୁ ପଡୁଛି। ତେଣୁ ବିଭାଗୀୟ ଅଧିକାରୀ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ନହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ରାସ୍ତାର ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ସେ ଏହି ରାସ୍ତାଟିକୁ ପଞ୍ଚାୟତ ଅବା ଆରଡି ବିଭାଗ ସହ ଆଲୋଚନା କରିବା ପରେ ତାଙ୍କ ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଏହି ରାସ୍ତାଟିକୁ ସିସି ରୋଡ କରିବା ପାଇଁ ସେ ନିଜର ମତ ପ୍ରକାଶ କରିଛନ୍ତି।
ରାସ୍ତା ବହୁତ ଅସୁବିଧା ହେଉଛି। ବଡ଼ ବଡ଼ ନେତାମାନେ ଆସି ପ୍ରତିଶ୍ରୁତି ଦେଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଆଉ ବିଜେଡ଼ିର ସଞ୍ଜୟ ଦାସ ବର୍ମା, ନାକଡ଼ି ଭାସ୍କର ରାଓ, ବଡ଼ ବଡ଼ ନେତା ଆସି ପ୍ରତିଶ୍ରୁତି ଦେଇଥିଲେ, କଲେକ୍ଟର ମଧ୍ୟ ଆସିଥିଲେ, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ଯଦି ଏହା ରାସ୍ତା ନ ହୁଏ, ତା ରାଜରାସ୍ତା ଖୋଲିବୁ, ପ୍ଲସ୍ ଆଉ ଭୋଟ ବର୍ଜନ କରାଯିବ। ଏହା ଗାଁ ଲୋକମାନଙ୍କ ପ୍ରତିଶ୍ରୁତି।
ଗାଜିଲିଗୁଡ଼ା ରାସ୍ତାଟା ବହୁତ ଖରାପ ଅଛି। ସେଇଟା ମୁଁ ବି ଯାଇଥିଲି ସେ ଗାଁକୁ, ଦେଖୁଛୁ ରାସ୍ତାଟା ବହୁତ ଖରାପ ଅଛି, କାଦୁଅ ଫାଦୁଅ ହେଇକି ଅଛି। ସେଇଟା ଯେହେତୁ ଆରଡି ରାସ୍ତା ନାହିଁ, ତେଣୁକରି ଆରଡି ଦ୍ୱାରା କରି ହେଉନାହିଁ। ସେଇଟା ପଞ୍ଚାୟତ ରାସ୍ତା। ଆଉ ପଞ୍ଚାୟତ ବାଲାକୁ କହିକିରି ମୁଁ ସେଟାକୁ ଆରଡିକୁ ଟ୍ରାନ୍ସଫର୍ ଯଦି ଯେତେବେଳେ କରିଦେବେ, ତାହେଲେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ସେଟାକୁ ଆମେ ତୁରନ୍ତ ଟେକଅପ୍ କରିବୁ। ଆଉ ମୁଁ ଭାବୁଛି ଯାହା ବି ହେଲେ ବି ତାକୁ ସିସି ରୋଡ଼ କରିବା ପାଇଁ ବୋଲିକିରି ମୁଁ ବର୍ତ୍ତମାନ ମୋ ଫଣ୍ଡସରେ କିଛି ପଇସା ଦେଇକିରି ତାକୁ କିଛି ମାନେ କାମ କରିବା ପାଇଁ ବୋଲିକି ଚେଷ୍ଟା କରୁଛି। ଏଇଟା ଆମ ଏ ଯେଉଁ ଭିତରେ, ୟା ଭିତରେ କାମ ସବୁ ହେବ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।